ପ୍ରେଜ୍ ଦ ଲର୍ଡ଼। ମୋର ଭାଇ ଓ ଭଉଣୀମାନେ, ଆସନ୍ତୁ ଆଜି ପୁନର୍ବାର ଗୋଟିଏ ନୂତନ ଭିଡ଼ିଓକୁ ଆମମାନେ ଦେଖିବା। ଜଣେ ବାବା କହୁଛନ୍ତି ଯେ ଯେତେବେଳେ ପାପ ବଢ଼ି ବଢ଼ି ଚାଲିବ, ଆଉ ସେ ଆଉ ପ୍ରତ୍ୟେକ ଯୁଗରେ ଭଗବାନ ଅବତାର ନେବେ ଆଉ ଧାର୍ମିକମାନଙ୍କୁ ବଞ୍ଚେଇବେ ଆଉ ପାପୀମାନଙ୍କୁ ବିନାଶ କରିବେ ବୋଲି କହୁଛନ୍ତି। ଆଉ ମୁଁ ବିଶ୍ୱାସ ବି କରୁଛି ଯେ ହଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଈଶ୍ୱର ଅଟନ୍ତି ଆଉ ସେ ଅବତାର ନେଇକି ଆସିଅଛନ୍ତି ବୋଲି ମଧ୍ୟ ସେ କହୁଛନ୍ତି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଥମେ ସେଇ ଭିଡ଼ିଓକୁ ଆପଣମାନେ ଦେଖନ୍ତୁ ତା
सुना है? वो तो साक्षात भाई, यदा यदा धर्मस्य ग्लानिर्भवति भारत अभ्युत्थानम धर्मस्य तदात्मानं सृजाम्यहम्। जब जब भी धर्म की हानि होती है, तब तब भगवान अवतार लेते हैं। परित्राणाय साधूनां विनाशाय च दुष्कृतां धर्म संस्थापनार्थाय संभवामि युगे युगे। जब जब साधुओं की विपत्ति आएगी, परित्राणाय साधूनां, साधुओं की पवित्रता के लिए, विनाशाय च दुष्कृतां, और जो दुष्कर्मी है उनके विनाश के लिए, हाँ, प्रतियुगे अहम संभवामि, प्रत्येक युग में मैं अवतार लूंगा। तो साक्षात, हाँ, तुम्हारे मतलब तो साक्षात यीशु जो है वो भगवान के अवतार रहे, इसमें कोई वो नहीं है।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ସେଇ ଭିଡ଼ିଓକୁ ଆପଣମାନେ ଦେଖି ସାରିଲେ, ଆପଣମାନେ ଭଲରେ ଶୁଣିଲେ ଯେ କେଉଁପରି ଭାବରେ ଯୀଶୁଖ୍ରୀଷ୍ଟ ମଧ୍ୟ ଭଗବାନ ପରି ଅବତାର ନେଇଅଛନ୍ତି ବୋଲି ସେ ତାଙ୍କେ କହୁଛନ୍ତି। କିନ୍ତୁ ମୋର ପ୍ରିୟମାନେ, କ'ଣ ଈଶ୍ୱର ପାପୀମାନଙ୍କୁ ବିନାଶ କରିବା ପାଇଁ ଆସିଥିଲେ କି? ବାଇବଲ କ'ଣ କହୁଛି? ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ପାପୀମାନଙ୍କୁ ବିନଷ୍ଟ କରିବାକୁ ଆସିଥାନ୍ତେ, ତେବେ କୌଣସି ମନୁଷ୍ୟ ଏ ଜଗତରେ ରହିନଥାନ୍ତା, ଆମେମାନେ ମଧ୍ୟ ଜଗତରେ ରହିନଥାନ୍ତେ। କାହିଁକିନା ବାଇବଲ ଆମମାନଙ୍କୁ ପ୍ରମାଣ କରେ। ରୋମୀୟ ତାର 3 ଅଧ୍ୟାୟ 10 ପଦରେ ଲେଖାଯାଏ, ଯେପରି ଲେଖା ଅଛି, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। ଆଉ 11 ପଦରେ କୁହାଯାଏ, ଯେ ବୁଝେ ଏପରି କେହି ନାହିଁ, ଯେ ଈଶ୍ୱରଙ୍କ ଅନ୍ୱେଷଣ କରେ ଏପରି ଜଣେ ନାହିଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମମାନେ ଏଠାରେ ଦେଖୁଅଛୁ, ପାଉଲ ଲେଖିଛନ୍ତି ଆଉ ଏଠାରେ କହୁଛନ୍ତି ଜଗତରେ ଜଣେ ସୁଦ୍ଧା ଧାର୍ମିକ ନାହିଁ। ମୋର ପ୍ରିୟମାନେ, ଆଉ ଲେଖାଯାଏ ବୁଝିବା ଲୋକ ନାହାନ୍ତି, ଆଉ ଏପରି ଈଶ୍ୱରଙ୍କୁ ଖୋଜିବାର ଅନ୍ୱେଷଣ କରିବା ବ୍ୟକ୍ତି ନାହାନ୍ତି ବୋଲି କହୁଛନ୍ତି। ମୋର ପ୍ରିୟମାନେ, ଯଦି ଈଶ୍ୱର ଆସି ପାପୀମାନଙ୍କୁ ବିନଷ୍ଟ କରିବାକୁ ଆସିଥାନ୍ତେ, ତେବେ ଜଣେ ସୁଦ୍ଧା ଜଗତରେ ମଣିଷ ରହିନଥାନ୍ତେ। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ ପାଇଁ ଆସିଛନ୍ତି? ଏ ଜଗତକୁ ଆସିଲେ ମନୁଷ୍ୟ ରୂପ ଧାରଣ କରି ପ୍ରଭୁ ଏଇଥିପାଇଁ ଆସିଲେ। ଯଦି ଆମମାନେ ପଢ଼ିବା ଲୂକ ଲିଖିତ ସୁସମାଚାର ତାର 5 ଅଧ୍ୟାୟ ତାର 31-32ରେ ଏହିପରି ଲେଖା ଅଛି। ଏଠାରେ ଏହିପରି ଲେଖା ଅଛି, ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟଠାରେ ପ୍ରୟୋଜନ ନାହିଁ, ମାତ୍ର ଅସୁସ୍ଥ ଲୋକମାନଙ୍କର ପ୍ରୟୋଜନ ଅଛି। ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ମୋର ପ୍ରିୟମାନେ, ଏହି ବାକ୍ୟ ପୂର୍ବରୁ ଯଦି ଆମମାନେ ପାଠ କରିବା, ପଢ଼ିବା, ପ୍ରଭୁ ଯୀଶୁଖ୍ରୀଷ୍ଟ ଜଣଙ୍କୁ କରଗ୍ରାହୀକୁ ତାଙ୍କୁ ଡାକୁଛନ୍ତି, କହୁଛନ୍ତି ମୋ ପଛରେ ଆସ ବୋଲି ଯେତେବେଳେ କହିଲେ, ସେଇ କରଗ୍ରାହୀ ଯୀଶୁଙ୍କୁ ଫଲୋ କଲେ, ଯୀଶୁଙ୍କର ଅନୁସରଣ କଲେ। ଆଉ ଯେ ତାଙ୍କରି ଘରେ, ସେ କରଗ୍ରାହୀ ଘରେ ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଭୋଜନ କଲେ ଆଉ ଭୋଜନ କଲେ, ଏହା ସମସ୍ତ ବିଷୟକୁ ଫାରୁସୀମାନେ ଦେଖିଲେ। ଫାରୁସୀମାନେ ଯେତେବେଳେ ସେଇ ବିଷୟକୁ ଦେଖିଲେ, ତାଙ୍କ ଶିଷ୍ୟମାନଙ୍କୁ ତାଙ୍କେ କହିଲେ, ତୁମର ଗୁରୁ କେଉଁ ପ୍ରକାର ଲୋକ, ତାଙ୍କେ କରଗ୍ରାହୀ ଆଉ ପାପୀମାନଙ୍କ ସାଥିରେ ବସି ଭୋଜନ କରୁଛନ୍ତି ବୋଲି ତାଙ୍କୁ କହିଲେ। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ କ'ଣ କହିଲେ ଯେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସୁସ୍ଥ ଲୋକମାନଙ୍କର ବୈଦ୍ୟରେ ପ୍ରୟୋଜନ ନାହିଁ। ମୋର ପ୍ରିୟମାନେ, ସତରେ ଆମମାନେ ଜାଣିଅଛୁ, ଯିଏକି ସୁସ୍ଥ ଲୋକ, ଯାହାଙ୍କର କୌଣସି ରୋଗ ନାହିଁ, ତାଙ୍କୁ କୌଣସି ମେଡ଼ିସିନର ଆବଶ୍ୟକତା ନାହିଁ। ଆପଣମାନେ ଜାଣିଛନ୍ତି, ଯାହାଙ୍କର ରୋଗ ଅଛି ତାହାଙ୍କୁ ହିଁ ଔଷଧର ଆବଶ୍ୟକତା ରହିଅଛି। ମୋର ପ୍ରିୟମାନେ, ଆମମାନେ ଦେଖୁଅଛୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଧାର୍ମିକ ବ୍ୟକ୍ତିମାନଙ୍କ ପାଇଁ ଆସିନଥିଲେ ଜଗତକୁ। ଯଦି ଧାର୍ମିକ ଲୋକମାନେ ଏହି ଜଗତରେ ଥାନ୍ତେ, ସମସ୍ତେ ଧାର୍ମିକ ଥାନ୍ତେ, ତେବେ ଯୀଶୁଖ୍ରୀଷ୍ଟଙ୍କର ଆସିବାକୁ ମଧ୍ୟ ନ ପଡ଼ିନଥାନ୍ତା। କାହିଁକିନା ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇଥିପାଇଁ ଜଗତକୁ ଆସିଥିଲେ। 32 ପଦରେ କହୁଛି, ପୁନର୍ବାର ମୁଁ ପଢ଼ୁଅଛି, ମୁଁ ଧାର୍ମିକମାନଙ୍କୁ ଆହ୍ୱାନ କରିବା ନିମନ୍ତେ ଆସିନାହିଁ। ଯୀଶୁଖ୍ରୀଷ୍ଟ ଧାର୍ମିକମାନଙ୍କୁ ଆହ୍ୱାନ କରିବା ପାଇଁ ଆସିନାହାନ୍ତି, କିନ୍ତୁ ମନ ପରିବର୍ତ୍ତନ ନିମନ୍ତେ ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ଆସିଅଛି। ମନ ପରିବର୍ତ୍ତନ, ପାପରୁ ଫେରନ୍ତୁ ବୋଲି ଆଉ ଅନୁତାପ କରି, ପ୍ରକୃତ ଅନୁତାପ କରି ମୋ ନିକଟକୁ ଫେରନ୍ତୁ ବୋଲି ପାପୀମାନଙ୍କୁ ଆହ୍ୱାନ କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତକୁ ଆସିଥିଲେ। ମୋର ପ୍ରିୟମାନେ, ଆପଣମାନେ ଜାଣିଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀମାନଙ୍କୁ ପ୍ରେମ କରନ୍ତି, କିନ୍ତୁ ପାପକୁ ଘୃଣା କରନ୍ତି। ଆଉ ସେହି ପାପୀମାନଙ୍କ ପାଇଁ ଜଗତକୁ ଆସିଲେ। ଆଉ ଏହି ଜଗତ ପାପରେ ପରିପୂର୍ଣ୍ଣ ଥିଲା, ସେଥିପାଇଁ ପବିତ୍ର ରକ୍ତର ଆବଶ୍ୟକତା ଥିଲା। ସେହି ରକ୍ତ ହିଁ ଆମମାନଙ୍କୁ ବଞ୍ଚେଇବ। ପ୍ରଭୁ ଯୀଶୁଖ୍ରୀଷ୍ଟ ହିଁ ସେ ପବିତ୍ର ଈଶ୍ୱର। ଆମମାନେ ଜଗତରେ ମଧ୍ୟ ଯେତେବେଳେ ତାଙ୍କେ ଥିଲେ, ବାଇବଲ ଯେତେବେଳେ ଆମେ ପଢ଼ୁଛୁ, ଜଣାପଡ଼ୁଛି ଯେ କୌଣସି ତାଙ୍କ ମୁହଁରେ ମଧ୍ୟ କୌଣସି ପାପ ନଥିଲା କି ପାପ କିଛି କରିନାହାନ୍ତି। ପବିତ୍ର ଈଶ୍ୱର ଅଟନ୍ତି। ଆଉ ସେ ଜଗତକୁ ଆସିଲେ ଆଉ ନିଜକୁ ବଳି ହେଲେ ଆଉ କ୍ରୁଶରେ ହତ ହେଲେ, ମୋର ପ୍ରିୟମାନେ, ଆଉ ଆମମାନଙ୍କୁ ବଞ୍ଚେଇଲେ। ମୋର ପ୍ରିୟମାନେ, ଅନେକ ଲୋକମାନେ କୁହନ୍ତି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ବଞ୍ଚେଇ ପାରିଲେ ନାହିଁ, ତୁମକୁ କେମିତି ବଞ୍ଚେଇବେ, କିପରି ବଞ୍ଚେଇବେ? ଅନେକ ଲୋକମାନେ ପ୍ରଶ୍ନ କରନ୍ତି, ଯେଉଁମାନେ କି ପ୍ରଭୁଙ୍କୁ ଜାଣିନାହାନ୍ତି। ମୋର ପ୍ରିୟମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ବଳି ହେଲେ, ତାଙ୍କର ରକ୍ତ ଦ୍ୱାରା ଆମେମାନେ ପରିଷ୍କାର ହେବା, ଆମମାନେ ବଞ୍ଚିବା। ସେ ଆମମାନଙ୍କ ପାଇଁ ସେ କ୍ରୁଶରେ ହତ ହେଲେ। ମୋର ପ୍ରିୟମାନେ, ଯୀଶୁଖ୍ରୀଷ୍ଟ ପାପୀମାନଙ୍କ ପାଇଁ ହିଁ ଏହି ଜଗତକୁ
करेंगे, क्योंकि परमेश्वर ने संसार से ऐसा प्रेम किया कि उसने अपना इकलौता पुत्र दे दिया। आप नीचे करेंगे। प्यार किया और दे दिया, प्यार किया और प्यार का मतलब ही है देना। आपको पता है, इस संसार में जितने भी धर्म है, जितने भी बाबा आबा गुरु गुरु जितने आपको मिलेंगे, सबके अंदर आप एक चीज पाएंगे, सारी चीजों में लेना ही लेना है।